ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ସଦାନନ୍ଦପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ 19 ଏବଂ 20 ତାରିଖ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସିଆର୍ସି ଶିବବ୍ରତ ମିଶ୍ର ମଞ୍ଚ ପରିଚାଳନା ଏବଂ ସହକାରୀ ଶିକ୍ଷକ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଆମାଳ ପଞ୍ଚାୟତର ସରପଞ୍ଚ ମାମିନା ଜେନା ଓ ମୁଖ୍ୟ ବକ୍ତା ଭାବେ ଏୟୁପିଟିଏଫ୍ର ପୂର୍ବତନ ଜିଲ୍ଲା ସମ୍ପାଦକ ମନୋରଞ୍ଜନ ନାୟକ ଯୋଗଦେଇ ଗୁରୁମାନଙ୍କର ସ୍ନେହପୂର୍ଣ୍ଣ ଦଣ୍ଡ ବ୍ୟବସ୍ଥାକୁ ଅପମାନ ନ ଭାବି ଆଶୀର୍ବାଦ ଭାବେ ଗ୍ରହଣ କଲେ ପିଲାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଚେୟାରମ୍ୟାନ୍ ଶଶିକାନ୍ତ ଜେନା, ଶିକ୍ଷକ ସଂଘ ସଭାପତି ରମାକାନ୍ତ ଦାସ, କୀର୍ତ୍ତିଚନ୍ଦ୍ର ସେଠୀ, କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ପୁଷ୍ପାଞ୍ଜଳି ବେହେରା, ଲକ୍ଷ୍ମୀଧର ପତି, ସାଇଚରଣ ବେହେରା, ସନାତନ ଜେନା, ବଂଶୀଧର ଦାସ ଯୋଗଦେଇ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ପ୍ରଥମ ଦିନରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ବାର୍ଷିକ କ୍ରୀଡ଼ାରେ କୃତି ପ୍ରତିଯୋଗୀ, ବିଭିନ୍ନ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ସର୍ବଶେଷରେ ଶିକ୍ଷୟିତ୍ରୀ ମିଲି ସାମଲ ସମ୍ମାନିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଅଜୟ ଖୁଣ୍ଟିଆ, ଅଶୋକ ମହାନ୍ତି, ଶିକ୍ଷୟିତ୍ରୀ କ୍ଷୀରୋଦିନୀ ପାଢ଼ୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ଲସ୍ ଆମର ରହୁଛି ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ଭିତରେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି ଆଉ ଖେଳ ପ୍ରତିଯୋଗିତା ହେଉଛି, ହେଲା ପରେ କ'ଣ ହେବ, ଛୁଆ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ତାଙ୍କର ଆଗ୍ରହ ବଢ଼ିବ। ଆଙ୍କର କେମିତି ସିଏ କେମିତି ଫାଷ୍ଟ ହେବେ ପାଠ ପଢ଼ାରେ, ତାଙ୍କର କେମିତି ଆଗ୍ରହ ହେବ ପଢ଼ିବା ପାଇଁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେ ବ୍ଲକ ଲେବୁଲର ଯାଇପାରିବେ, ପାଠ ପଢ଼ିବା ପାଇଁ ଯାଇପାରିବେ, ପ୍ଲସ୍ ଖେଳିବା ପାଇଁ ବି ଯାଇପାରିବେ। ହେଲେ କ'ଣ ହେବ ନା ସେ ତାଙ୍କର ବି ଆଗ୍ରହ ବଢ଼ିବ ଆଗକୁ ଖେଳିବା ପାଇଁ, ନାଚ କରିବା ପାଇଁ।
ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବିଦାୟ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ସମ୍ବର୍ଦ୍ଧନା କରାଯାଇଥିଲା। ସେମାନଙ୍କୁ ପୁଷ୍ପଗୁଚ୍ଛ, ଚକୋଲେଟ୍ ଓ କଲମ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତିଯୋଗିତା ହେଇଥିଲା। ସେମାନେ ପରାକାଷ୍ଠା ଦେଖେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଘୋଷଣା କରାଯାଇଥିଲା, ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।